Jagannath, welcome to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତ ଆକ୍ଚୁଆଲି ଆଜି ମୁଁ ଭିଡ଼ିଓଟା କ'ଣ ପାଇଁ କରୁଛି, ଆପଣମାନେ ଅଲରେଡ଼ି ଜାଣିସାରିବେଣି ମୋ ଥମ୍ବନେଲ୍ରୁ, ବଟ୍ ମୁଁ ଆପଣମାନଙ୍କୁ କହୁଛି କି ଆଜି ହେଉଛି ଆକ୍ଚୁଆଲି ରବିବାର ଆଣ୍ଡ ମୋ ଭିଡ଼ିଓ ଆଜି ଯାଇନି, ଅଲରେଡ଼ି ସରିଗଲାଣି ବାଲିଯାତ୍ରା। ବହୁତ ପୁରୁଣା ଭିଡ଼ିଓଟା ମୋର, ବଟ୍ ମୁଁ ଆଜି ପୋଷ୍ଟ କରୁଛି ଏଥିପାଇଁକା କି ମୋର ଆକ୍ଚୁଆଲି ଦେହ ଭଲ ନଥିଲା, ମାନେ ଥଣ୍ଡା ଜୋରରେ ହେଇଯାଇଥିଲା ଆଣ୍ଡ ମୋର ଦେହ ବହୁତ ଦରଜ ଫର୍ଜ ପୁରାପୁରି ହେଇଯାଇଥିଲା ଯେଉଁ ଚାଲି ଚାଲିକିରି ମୁଁ ଗଲି। ତ ସେଥିପାଇଁକା ମୁଁ ସେଇଟା ଟିକେ ପ୍ରୋସେସ୍ କରିକି ତାକୁ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ମୋତେ ଟାଇମ୍ ଲାଗିଲା। ସୋ ବାସ୍ ଏତିକି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏଇଟା ବି ଦେଖିବେ କି ମୁଁ ପ୍ଲାନ୍ କରିକିରି ବାଲିଯାତ୍ରା ଯାଇନଥିଲି, ମୁଁ କିଛି ଅଲଗା କାମରେ ଯାଇଥିଲି। ଦେନ୍ ସେ କାମରୁ କିଛି ଟାଇମ୍ ବାହାର କରିକି ଏଠିକି ଚାଲିଗଲି। ତ ଦେଖନ୍ତୁ କେମିତି କ'ଣ ମୁଁ ଏନ୍ଜୟ କଲି। ବାସ୍, ଆଉ ବେଶୀ ଗପିନି, ବହୁତ ଗପିଦେଲି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଫାଇନାଲି ଆସିକି ଏବେ ମ୍ୟାଜିକ୍ରେ ପହଞ୍ଚିଗଲିଣି ମହାନଦୀ ବ୍ରିଜ୍ ଉପରେ ଆଣ୍ଡ ବହୁତ ଜଲ୍ଦି ଯାଇକି ମୁଁ କଟକରେ ପହଞ୍ଚିଯିବି। ଏବେ ବସ୍ରୁ ଓହ୍ଲେଇଲି, ଓହ୍ଲେଇକିରି ଜେକେବିକେ କଲେଜ ସାଇଡ଼୍ରେ ଚାଲି ଚାଲି ଯାଉଛି। ଆଣ୍ଡ ଜେକେବିକେ କଲେଜ ହେଉଛି ମୋ +2 କଲେଜ, ଯେଉଁଠିକି ମୁଁ 2 ବର୍ଷ ମୋର +2 କରିଛି। ଆଣ୍ଡ ଖୁସି ଲାଗେ ମୋତେ, ବହୁତ ଭଲ ଲାଗେ ଜେକେବିକେ କଲେଜ, କାରଣ ମୋତେ ପୁରା ସ୍କୁଲ ଭାଇବ୍ସ ଦିଏ କି ଯେମିତି ଆମେ ସ୍କୁଲରେ ପଢ଼ୁଛୁ ସେମିତି ଲାଗେ, ଗୋଟେ କଲେଜ ଟାଇପ୍ ଲାଗେ ନା। ଏଇଟା ଥିଲା ମୋର ସେଇ 2 ବର୍ଷର ନୀତିଦିନିଆ ରୋଡ଼। ସବୁବେଳେ ମୁଁ ଏଇପଟ ଦେଇକି ହିଁ ଯାଏ କଲେଜ, ଏଇପଟ ଦେଇକି ଫେରେ। ତ ଏଇସବୁ ଦୋକାନରୁ ହିଁ ମୁଁ ଜିନିଷ ଗୁଡ଼ାକ ସବୁ କିଣୁଥିଲି। ଆଣ୍ଡ ରୋଡ଼ କ୍ରସ୍ କରି ମୋତେ ଏବେ ସେପଟକୁ ଯିବାକୁ ପଡ଼ିବ, because ମୋତେ କଲେଜ ସ୍କୋୟାର ଯିବାର ଅଛି। ତ ମୁଁ ଆକ୍ଚୁଆଲି ଅଟୋରେ ଆସିଲିନି, ଅଟୋ ଯାଉଥିଲା ବଟ୍ ମୁଁ ଆସିଲିନି। ଏବେ ଚାଲି ଚାଲିକି ଟିକେ ମଜା ନେଉଛି। ଆଉ ଏଇଟା ହେଉଛି ଆମ ରେଲୱେ ଟ୍ରାକ୍। ଆଗକୁ ଗଲେ ଦେଖେଇବି ଆମ ରେଲୱେ ଷ୍ଟେସନଟା କେଉଁଠି। ତ ଏବେ ଏଇପଟେ ଚାଲି ଚାଲି ଯାଉଛି ଯେହେତୁ ରେଲୱେ ଟ୍ରାକ୍ଟା ଦେଖେଇଦେଲି। ଆଣ୍ଡ ଏଇ ଟାଇମ୍ରେ ଗୋଟେ ମାଲ ବୁହା ଟ୍ରେନ୍ ବି ଯାଉଥିଲା। ଆଉ ଇଏ ହେଲା ଆମର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, କଟକ ମାନେ କଟକରେ ଫେମସ୍ ଯେଉଁଟା। ତ ଆସି ପହଞ୍ଚିଲି, ଯାହାର ଠିକ୍ ସାମ୍ନାରେ ହେଉଛି ଆମର କ'ଣ ନା କଟକର ଷ୍ଟେସନଟା। ତ ବହୁତ ସୁବିଧା ଥାଏ ମୋତେ ଲାଗେ କଲେଜ ପାଖାପାଖି ଷ୍ଟେସନ୍। ଯିଏ ହଷ୍ଟେଲରେ ରହୁଥିବେ ବହୁତ ହି ସୁବିଧା, ଡାଇରେକ୍ଟ ଯାଉଥିବେ, ଷ୍ଟେସନରେ ବସୁଥିବେ, ଘରେ ପହଞ୍ଚୁଥିବେ, ମାନେ ଖର୍ଚ୍ଚ ହିଁ ହେବାର ନାହିଁ ତାଙ୍କର ବେଶୀ। ବହୁତ ଭଲ ସୁବିଧା। ଆକ୍ଚୁଆଲି ସବୁ କଲେଜ ପାଖରେ ଷ୍ଟେସନ୍ ରହୁଛି, ଯେଉଁଟାକି ଭଲ। ଏଇଟା ହେଲା ଆମର ରେଭେନ୍ସା କଲେଜ। ବଟ୍ କଲେଜ ମୁଁ କ୍ଲିୟର ସେ ଦେଖେଇ ପାରିଲିନି, because ବହୁତ ଛୁଆ ଆସୁଥିଲେ। ଦେନ୍ କ୍ରସ୍ କରି ଆଇଲି। ଏଇଟା ଥିଲା ତାରିଣୀ ମନ୍ଦିର ରେଭେନ୍ସା ସାଇଡ଼୍ର, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଯେବେ ବି ଯାଏ ରେଭେନ୍ସା କଲେଜ, ତ ମୁଁ ସେଠିକି ଯାଏ। ଆଣ୍ଡ କଲେଜ ଦେଖେଇ ପାରିଲିନି ଏଥିପାଇଁକା କି ଦଶହରା ପାଇଁକା ସବୁ ସେ ଯେଉଁ ବାଉଁଶ ଫାଉଁଶ ଇଏ ହେଇଛି, ସେ ଦେଖା ହିଁ ଯାଉନି। ଆଣ୍ଡ ମୁଁ ଆକ୍ଚୁଆଲି ଯାଉଛି କିତାବ ମହଲକୁ, ଯେଉଁଠିକି ସବୁ ଭେରାଇଟିର ବହି ମିଳେ। ଆଣ୍ଡ ମୁଁ ମୋ ଭାଇର +3 ବହିକୁ ଆଣିବା ପାଇଁ ଯାଉଛି, କାରଣ ଥାର୍ଡ଼ ସେମିଷ୍ଟର ମାନେ ଷ୍ଟାର୍ଟ ହେବାର ଅଛି, ତ ବହି ତା'ର ନାହିଁ। ତ ବହି ଆଣିବା ପାଇଁକା ହିଁ ଯାଉଛି କିତାବ ମହଲ। ଆଣ୍ଡ କିତାବ ମହଲ ବି ହେଉଛି ମୋ +2 ଲାଇଫ୍ର ଗୋଟେ ବେଷ୍ଟ ଜାଗା, ଯେଉଁଠିକି ମୁଁ ପ୍ରାୟ ଟାଇମ୍ ଯାଉଥିଲି। ଆଣ୍ଡ ମୁଁ ଏଇ ଯାଏଁ ହିଁ ଯାଇଛି ଯେତେ ଥର ଯାଇଛି। କିତାବ ମହଲ ଆଗକୁ ମୁଁ କେବେ ବି ଯାଇନି, କାରଣ ମୋର ଏଇ ଯାଏଁ ହିଁ କାମ ଥାଏ, ଆଗକୁ ମୋର କିଛି କାମ ହିଁ ନଥାଏ। ତ ଏବେ ଚାଲନ୍ତୁ ଯିବା, ଦେଖିବା, ମୁଁ ଭିତର ଦେଖେଇବି କେମିତି ବହି ସବୁ ସଜାସଜି ହେଇଛି। ଆଣ୍ଡ ଶିବୁର ବହି ନେଇସାରିକି ଦେନ୍ ଭାବିଛି ଟିକେ ବାଲିଯାତ୍ରା ଆଡ଼େ ଟିକେ ବୁଲି ଆସିବି, କାରଣ ଏବେ ଜମା 12:30 ହେଇଛି। ମୋର ଏବେ କିତାବ ମହଲରେ କାମ ସରିଯାଇଛି। ଏଇଟା ହେଉଛି ଆମର ବମ୍ବେ ହୋଟେଲ। କେବେ ଯାଇନି ମୁଁ ସିଆଡ଼େ, ଫାର୍ଷ୍ଟ ଟାଇମ୍ ପାଇଁକା ଏଇ ବାଟ ଦେଇକି ମୁଁ ଯାଉଛି, because ମୋତେ ଜୋବ୍ରା ରୋଡ଼ ଯାଏଁ ଯିବାର ଅଛି। ତ ମୁଁ ଯେତିକି ବାଟ ଜାଣିଛି କି ଏଇପଟେ ସିଧା ଗଲେ ହିଁ ମୁଁ ଜୋବ୍ରା ରୋଡ଼ରେ ପହଞ୍ଚିଯିବି। ବାଟରେ ବହୁତ ସାରା ଜିନିଷ ଦେଖିଲି, ବଟ୍ ତାକୁ ମୁଁ ସୁଟ୍ କରିପାରିଲିନି ଏଥିପାଇଁକା କି ମୋ ଫୋନ୍ରେ ଚାର୍ଜ ନଥିଲା। ତ ଜୋବ୍ରା ମେନ୍ ରୋଡ଼ରେ ଆସି ପହଞ୍ଚିଗଲି। ଦେନ୍ ରୋଡ଼ କ୍ରସ୍ କରିକି ସେପଟକୁ ଗଲେ ମୁଁ ଗୋଟେ ମସ୍ତ ଜାଗା ଦେଖେଇବି, ଯେଉଁଟାକି କଟକରେ ମୋ ଫେଭରେଟ୍ ଜାଗା। ଖାଲି କଟକରେ ନୁହେଁ, ମୁଁ ଚାହେଁକି ସବୁ ଡିଷ୍ଟ୍ରିକ୍ଟର ମାନେ ସେଇ ଜାଗାରେ ମୁଁ ଗୋଟେ ଗୋଟେ ଫଟୋ ଉଠେଇବି। ତ କଟକରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ପୂର୍ବରୁ ବି ଗୋଟେ ଥର ଯାଇଥିଲି, ବଟ୍ ମାନେ ଏତେ ଟାଇମ୍ ନଥିଲା ମୋ ପାଖରେ କି ମୁଁ ଭଲସେ ଆକୁ ଶୋ କରିପାରିବି ବା ଭିଡ଼ିଓ କିଛି ନେଇପାରିବି। ତ ସେଇ ଡ୍ରିମ୍ଟା ମୋର ଆଜି ଫୁଲଫିଲ୍ ହେଲା କି ମୁଁ ଏଠି ତା'ର ଭିଡ଼ିଓଟେ ନେଲି ଆଣ୍ଡ ମୁଁ ନିଜେ ତା ସାଙ୍ଗରେ ଫଟୋ ବି ଉଠେଇଲି। ଏଠି କିଛି ଗୋଟେ ମାନେ ଜଷ୍ଟ ତା ସାମ୍ନାରେ କିଛି ଗୋଟେ ନୂଆ କିରି ତିଆରି ହେଉଛି, ବଟ୍ ମୁଁ ଜାଣିନି କ'ଣ କିଛି ଗୋଟେ ତିଆରି ହେଉଛି। ଆଣ୍ଡ ଇଏ ହେଉଛି ବୋଧେ କେନାଲ ଏଇଟା ମୋତେ ଲାଗୁଛି, କାରଣ ନଈ ତ କେବେ ହେଇନଥିବ ଏଡ଼ିକିଟେ, ତ ବୋଧେ କେନାଲ, ମୁଁ ଜାଣିନି ଠିକ୍ସେ। ତ ଇଏ ହେଉଛି ସେଇ ଜୋବ୍ରା ବ୍ରିଜ୍ ପାଖରେ ଥିଲା। ଆଣ୍ଡ ମୁଁ ଏବେ ଏଇଠୁ ସିଧା ଯିବି ବାଲିଯାତ୍ରା ଆଡ଼କୁ। ଆକ୍ଚୁଆଲି ମୁଁ ଅଟୋରେ ଯିବି ବୋଲି ଭାବିଥିଲି, ବଟ୍ ଅଟୋବାଲାକୁ ପଚାରିଲି, ଅଟୋବାଲା ମୋତେ କହୁଛନ୍ତି ମାନେ ଜୋବ୍ରା ଠାରୁ ଆମର ବାଲିଯାତ୍ରା ପଡ଼ିଆ ବହୁତ ହି କମ୍ ବାଟ ନା, 2 କିଲୋମିଟର ୟା 3 କିଲୋମିଟର। ସେମାନେ କହୁଛନ୍ତି 100, 120। ଏତେ ଟଙ୍କା କାହିଁ ଦେବି? ତ ମୁଁ ଚାଲି ଚାଲି ଯାଉଛି। ବାଟରେ ଏଇଟା ପଡ଼ିଲା ମ୍ୟୁଜିୟମ୍। ଇଏ ହେଉଛି ବତିଖୁଣ୍ଟ। ଆକ୍ଚୁଆଲି ଏଥିପାଇଁ ଅଛି କାରଣ ନୌବାଣିଜ୍ୟ ସଂଗ୍ରହାଳୟ ଲେଖା ହେଇଛି। ନୌବାଣିଜ୍ୟ ମାନେ ବତିଖୁଣ୍ଟ ତ ରହିବ ନା ପାଣି ଭିତରେ, ତ ସେଥିପାଇଁ। ଆଣ୍ଡ ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆଜି ନୁହଁ, ମୁଁ ଆ ପୂର୍ବରୁ ବହୁତ ଥର ଯାଇଛି। ଫାର୍ଷ୍ଟ ମୁଁ ଏଠିକି ଯାଇଥିଲି ଯେତେବେଳେ +2 ମୁଁ ପଢ଼ୁଥିଲି। ତ ମୋ ଇନଷ୍ଟିଚ୍ୟୁଟ୍ର ଏଠି ଆମର welcome ceremony ହେଇଥିଲା, ତ ସେବେ ଫାର୍ଷ୍ଟ ଯାଇଥିଲି। ଦେନ୍ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୋ ବାର୍ଥଡ଼େରେ ବି ଯାଇଥିଲି। ଆଣ୍ଡ ଆ ଭିତରେ ବହୁତ କିଛି ଭଲ ଭଲ ଜିନିଷ ଅଛି, ଯେଉଁଟାକି ମୁଁ ଯାଇଛି ଦେଖିଛି। ଆଣ୍ଡ ବହୁତ ସାରା ସିରିଏଲ୍ ବି ମୁଁ ଦେଖିଛି କି ଏଇ ସାଇଡ଼୍ରେ ସୁଟିଂ ହୁଏ। ତ ଏଇଟା ହେଉଛି କଟକର ଗୋଟେ ଜାଗାଟେ, ଫେମସ୍ ଜାଗାଟେ। ତାର ଠିକ୍ ସାମ୍ନାରେ ଗୋଟେ ଅଛି, ଯେଉଁଠିକି ସବୁବେଳେ ମୁଁ ଦେଖେ କି ସମସ୍ତେ ଫଟୋ ହିଁ ଉଠାନ୍ତି। ବଟ୍ କୁହନ୍ତି କି ୟାକୁ କୁଆଡ଼େ ସୁଇସାଇଡ଼୍ ପଏଣ୍ଟ ବୋଲି କୁହାଯାଏ। ତ ଜାଣିନି ରିଜନ୍ କ'ଣ, ବଟ୍ ଏଇ ଜାଗାଟା ହେଲା। ତ ମୁଁ ଏବେ ଏଇ ରାସ୍ତାରେ ସିଧା ଯିବି ବାଲିଯାତ୍ରାକୁ। ତ ବାଟରେ ଏବେ ଏଇଟା ଆମର ପଡ଼ିଛି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ମୁଁ ଆଗରୁ କେବେ ଦେଖିନି। ବଟ୍ ମୋର ଗୋଟେ ଫ୍ରେଣ୍ଡ ଏଠି ପଢ଼ୁଥିଲା, ଯିଏକି ଏବେ ମାନେ ବହୁତ ଆଗକୁ ଗଲାଣି, ସିରିଏଲ୍ ଭରିକା ଯାଇ କଲାଣି, ମାନେ ସୁଟ୍ ଭରିକା।
ତ ମୁଁ ଆପରେ ଆକ୍ଚୁଆଲି ରେକର୍ଡ଼ କରିନି କି ମୁଁ କେମିତି ଯାଇକି ବାଲିଯାତ୍ରାରେ ପହଞ୍ଚିଲି, କାରଣ ହସିବେନି ପ୍ଲିଜ୍ କେହି। ତ ମୁଁ ବାଟରେ ଗଲାବେଳେ ଆକ୍ଚୁଆଲି ଗୋଟେ ଜାଗାରେ ରସୁଣ ବିକ୍ରି ହେଉଥିଲା, ଯେଉଁଟାକି ମୁଁ କିଣିକି ନେଇ ଆସିଲି। ମାନେ ଟିକେ ଘର ପାଇଁ ବେଶୀ ଚିନ୍ତା ହେଇଗଲା, ତ କିଣିକି ନେଇ ଆସିଲି, ଯିଏକି 2.5 କେଜି ଥିଲା। ତ ତାକୁ ଯେତେବେଳେ ମୁଁ ବ୍ୟାଗ୍ରେ ପୂରେଇ ଦେଲି, ଦେନ୍ ମୁଁ ତାକୁ ଟେକି ଟେକିକିରି ଚାଲି ଚାଲି ମୁଁ ବହୁତ ହି ଥକିଗଲି। ଆଣ୍ଡ ମୋ ମୁଣ୍ଡରେ ରହିଲା ତାକୁ ଟେକିକି ଯିବି କେମିତି, ତ ପୁଣି ଫୋନ୍ ଧରିକିରି ସୁଟ୍ କରିବା ମାନେ ଇଚ୍ଛା ଆଉ ମୋର ହେଲାନି, because ମୋତେ ନା ଗାଡ଼ି ମିଳୁଥିଲା ଯିବା ପାଇଁକା, ତ ଚାଲି ଚାଲିକି ହିଁ ଗଲି। ଆଣ୍ଡ ତାକୁ କାନ୍ଧରେ ପକେଇକି ଯେହେତୁ ଗଲି, ସୋ ଆଉ ରେକର୍ଡ଼ କିଛି କରିପାରିଲିନି। ଡାଇରେକ୍ଟ ସେଠି ପହଞ୍ଚି ସାରିଲି ଯେତେବେଳେ, ଫିର୍ ବି ମୁଡ଼୍ ନଥିଲା କିଛି ରେକର୍ଡ଼ କରିବା ପାଇଁ। ବଟ୍ ଯେହେତୁ ଷ୍ଟାର୍ଟ କରିଦେଇଥିଲି, ସୋ ଟିକେ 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 ଯେତିକି କ୍ଲିପ୍ ପାରିଲି ସେତିକି ନେଇଗଲି। ତ ଦେଖନ୍ତୁ ଆଉ।
ଫାଇନାଲି ମୁଁ ଚାଲି ଚାଲି ଆସିକିରି ଏବେ ପହଞ୍ଚିଗଲି। ଆଣ୍ଡ ମୁଁ ଭାବିଥିଲି କି ତୋରଣ ପଟେ ଏଣ୍ଟ୍ରି କରିବି, ବଟ୍ ତୋରଣଟା କେଉଁଠି ମୁଁ ଜାଣିନି। ତ ଏଇଠୁ ଯେହେତୁ ପଡ଼ିଆ ଷ୍ଟାର୍ଟ ହେଉଛି, ତ ମୁଁ ଏଇପଟେ ଏଣ୍ଟ୍ରି କଲି। ଦେଖନ୍ତୁ, ଏଠି ବହୁତ ଭେରାଇଟିର ବ୍ୟାଗ୍ ଅଛି। ଆଣ୍ଡ ବ୍ୟାଗ୍ ଗୁଡ଼ା ମୁଁ ଯେତିକି ପଚାରିଲି, ସେ କହିଲେ କି 120 ରୁପିସ୍, ବଟ୍ ମୋତେ ଲାଗିଲା ଟିକେ ଅଧିକା। ଆଣ୍ଡ ଏଠି ସବୁ ଆମର ମାନେ ଭଗବାନଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ଅଛି। ଖାଲି ମୂର୍ତ୍ତି ନୁହେଁ, ଏଠି ମାନେ ଦୀପ ଟାଇପ୍ର ଯେଉଁ ସଜାସଜି ହୁଏ, ବାକି ଘରର ସଜାସଜି ପାଇଁ ବି ବହୁତ ଜିନିଷ ଥିଲା। ଆଣ୍ଡ ବହୁତ ସୁନ୍ଦର ଥିଲା। ବଟ୍ ମୋତେ ଏସବୁ ଜିନିଷ କିଣିବାର ନଥିଲା, ବାସ୍ ଖାଲି ଦେଖୁଥିଲି। ଆଣ୍ଡ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଯେମିତିକି ଆପଣ ଦେଖୁଥିବେ ଉପରେ ମେନସନ୍ ହେଇଛି କି ଇଏ କେଉଁ ଜାଗାରୁ ଆସିଛି, ଯେମିତିକି ଜାମ୍ମୁ କାଶ୍ମୀରରୁ କିଛି ଆସିଛି, ବେଙ୍ଗଲରୁ। ଏଇଟା ଆମର ଓଡ଼ିଶାର ଥିଲା ହସ୍ତତନ୍ତ୍ର ଯେଉଁଗୁଡ଼ାକ, ତ ହସ୍ତଶିଳ୍ପରୁ ଏଠି ବହୁତ ସାରା ଜିନିଷ ଆସିଥିଲା। ଆଣ୍ଡ ୟା ପର ଷ୍ଟଲ୍ ଗୋଟେ, ସେ ବି ଓଡ଼ିଶାର ଥିଲା ଏଇ ଷ୍ଟଲ୍ଟା। ଏଇଠୁ ମୁଁ ଗୋଟେ ବ୍ୟାସାସନ କିଣିକି ନେଲି। ଆଣ୍ଡ ଯେଉଁ ବ୍ୟାସାସନଟା ମୁଁ କିଣିଲି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କି କେମିତିଆ ବ୍ୟାସାସନ ମୁଁ ଆଣିଲି। ଆଣ୍ଡ ଏଇ ଯେଉଁ ମଉସା ଥିଲେ, ସେ ବହୁତ ହି ଭଲ ଥିଲେ। ଏଠି ବହୁତ ସାରା ମାନେ ଟେଡ଼ି ଥିଲା। ଆଣ୍ଡ ଏଇ ଯେଉଁ ସବୁ ମଙ୍ଗଳସୂତ୍ର ଦେଖିଲେ, ସବୁ 50 ଟଙ୍କା ହିଁ ଥିଲା। ବଟ୍ ମୁଁ କିଣିଲିନି, କାରଣ ଆମର ମିନି ବାଲିଯାତ୍ରା ଯେଉଁଟା ଗାଁରେ ଥିଲା, ମୁଁ ସେଠୁ ସବୁ କିଣିଦେଇଥିଲି। ସୋ ସେଗୁଡ଼ା କିଣିଲିନି କିଛି, ବାସ୍ ଦେଖିଲି ଏଗୁଡ଼ା ସବୁ। ଆଣ୍ଡ ଏଠି ଗୋଟେ ଷ୍ଟଲ୍ ପଡ଼ିଥିଲା ପାପୋଛ ହେରିକାର। ଆଣ୍ଡ ମୋତେ ଏଇ ଜାଗାଟା ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, because entry କରୁ କରୁ ହିଁ ମୁଁ ଫାଷ୍ଟ ଦେଖିଲି ସେଠି ଏ ମୂର୍ତ୍ତିଟି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଲା। ଶ୍ରୀକୃଷ୍ଣଙ୍କର ପୁରା ଗୋବର୍ଦ୍ଧନ ପର୍ବତ ଟେକିଛନ୍ତି। ଆଣ୍ଡ ଏଠି ସବୁ ମାନେ ପକ୍ଷୀମାନଙ୍କୁ ଯେଉଁ ଚାଷ କରିକି ରଖନ୍ତି, ପକ୍ଷୀ ପାଳନ, ସରି, ଚାଷ ନୁହଁ, ପକ୍ଷୀ ପାଳନ, ତ ତାର ଏଠି ସବୁ ହେଇଥିଲା। ଆଣ୍ଡ ଆଗକୁ ଆଗକୁ ଚାଲନ୍ତୁ, ଏଠି ବିଭିନ୍ନ ଭେରାଇଟିର ମାନେ ପନିପରିବା ଭରିକା ବି ଥିଲା। ମୁଁ ଜାଣିନି ଏଠି ଲୋକ କିଣୁଥିଲେ ବାସ୍ ନା ଖାଲି ଏମିତି ଥୁଆ ହେଇଥିଲା, ବଟ୍ ଥିଲା। ଆଣ୍ଡ ଏଇଟା ଦେଖନ୍ତୁ କି ସିଏ ଆକ୍ଚୁଆଲି ଏଇଟା ତିଆରି କରିଛନ୍ତି ମାଟି ଫାଟି ରଖି, ଗଛ ଫଛ ବିଭିନ୍ନ ଭେରାଇଟିର ଗଛ ଲଗେଇଥିଲେ। ଆଣ୍ଡ ସେଠି ମୁଁ ସେପଟକୁ ବୁଲିକି ଯାଏ ଆପଣଙ୍କୁ ଦେଖେଇବି। ସେମାନେ କରିଛନ୍ତି କି ଗୋଟେ ଚାଳ ଘରଟେ, ତା ତଳେ ଗୋଟେ ବୁଢ଼ାଟେ ବସିଛି, ଗୋଟେ ବୁଢ଼ୀ ଲୋକଟେ ବସିଛି। ଆଣ୍ଡ ତା ସାମ୍ନାରେ ଗୋଟେ ତାଙ୍କର ବାଛୁରୀଟେ ଗୋଟେ ଚରୁଛି। ଆଣ୍ଡ ସେ ଆଗରେ ସବୁ ଚାଷ ଟାଇପ୍ର ଏସବୁ କରିଛନ୍ତି। ମୋ ଫୋନ୍ କ୍ୱାଲିଟି ଖରାପ ଯୋଗୁଁ କ୍ଲିଅର୍ ଜଣାପଡ଼ୁନି, ବଟ୍ ବହୁତ ହି ସୁନ୍ଦର ଦିଶୁଥିଲା ସେ ଜାଗାଟା। ଆଣ୍ଡ ମୁଁ ଦେଖେଇଛି ବାସ୍ ଯେତିକି ମୋ କ୍ୟାମେରା କାପାସିଟିରେ ଥିଲା।
ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବହୁତ ହି ସୁନ୍ଦର ଜାଗା ଥିଲା, ଯେଉଁଟାକି ଲାଇଟନିଂ କରିକିରି ଏତେ ସୁନ୍ଦର। ଆକ୍ଚୁଆଲି କ୍ୟାମେରାରେ ଜଣାପଡ଼ୁନି, ବଟ୍ ବହୁତ ହି ସୁନ୍ଦର ସେଠି, ମାନେ ଆଖିରେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେମାନେ ଏସବୁ ମାଟିରେ ସେ ଜାଗା ତିଆରି କରିକି ଦେଖେଇଥିଲେ କେମିତି କ'ଣ ସବୁ ଜଳସେଚନ ହେଉଛି, କେମିତି ମୃତ୍ତିକା ସଂରକ୍ଷଣ କରିହେବ। ତ ସେଇଗୁଡ଼ା ସବୁ ଏଠି କରିକି ଦେଖେଇଥିଲେ। ମୁଁ କ୍ଲିୟର ସେ ମାନେ ଆକ୍ଚୁଆଲି କ୍ୟାମେରା ପାଇଁ ହିଁ ଜଣାପଡ଼ୁନି, ବଟ୍ ବହୁତ ହି ସୁନ୍ଦର ଦିଶୁଥିଲା। ଆଣ୍ଡ ମୁଁ ଯେତିକି ଦେଖେଇ ପାରିଲି ଦେଖନ୍ତୁ। ଆଣ୍ଡ ଏସବୁ ହେଉଛି ଆମର କୃଷି ଯନ୍ତ୍ରପାତି ଗୁଡ଼ାକ। ଆକ୍ଚୁଆଲି ଲୋକମାନେ ଏଠୁ ଆସି କିଣୁଥିଲେ କି ବାସ୍ ଏମିତି ଶୋ ପାଇଁ ଥିଲା, ମୁଁ ଜାଣିନି, କିନ୍ତୁ ବହୁତ ସାରା ଏଠି କୃଷି ଯନ୍ତ୍ରପାତି ଗୁଡ଼ାକ ସବୁ ଥିଲା। ଇଏ ଥିଲା ମାନେ କୃଷି ଉପରେ ଗୋଟେ ଏମିତି ପ୍ରଦର୍ଶନୀ ଟାଇପ୍ର କିଛି ଥିଲା। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଏଇ ଜାଗାଟା। ଆଣ୍ଡ ଏଣ୍ଟ୍ରି କରୁ କରୁ ହିଁ ମୁଁ ଫାଷ୍ଟ ଯାଇଥିଲି ସେ ଯେଉଁ ଗାନ୍ଧୀ ବଜାର। ଦେନ୍ ଏଇଟା ହେଉଛି ଆମର ଷ୍ଟେଜ୍, ଯେଉଁଠିକି ରାତିରେ ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ସବୁ ହେଉଛି। ବଟ୍ ମୁଁ ଯେହେତୁ ଦିନରେ ଯାଇଥିଲି, କେହି ଲୋକ ହିଁ ନଥିଲେ। ଦେଖନ୍ତୁ, ସବୁ ସିଟ୍ ଫାଙ୍କା ପଡ଼ିଛି। କିନ୍ତୁ ମୁଁ ଜାଗାଟାକୁ ଦେଖିବାକୁ ଚାହୁଁଥିଲି କି କେଉଁଠି ହେଉଛି, ଆଣ୍ଡ ମୁଁ ଯାହା ହଉ ଦେଖିପାରିଲି, ତ ମୁଁ ବହୁତ ଖୁସି। ତ ଏଇଟା ହେଉଛି ସେଇ ମେନ୍ ଷ୍ଟେଜ୍, ଯେଉଁଠିକି ସବୁ ପରଫର୍ମାନ୍ସ ହେରିକା ହୁଏ। ଆଣ୍ଡ ସବୁ ବଡ଼ ବଡ଼ ସବୁ କଳାକାରମାନେ ଆସି ଏଇଠି ଷ୍ଟେଜ୍ ପରଫର୍ମାନ୍ସ ଦେଉଥିଲେ, କିନ୍ତୁ ମୁଁ ଦେଖିପାରିନି, ଛାଡ଼। ବଟ୍ ଜାଗା ଦେଖିଦେଲି, ସୋ ମୁଁ ବହୁତ ହି ଖୁସି ଅଛି। ବାସ୍, ଯେତିକି ଭାଗ୍ୟରେ ଥିବ ସେତିକି ହିଁ ତ ଦେଖିବ ନା, ଥୋଡ଼ି ନା ଏକ୍ସଟ୍ରା ଦେଖିବ। ତ ମୁଁ ଯେତିକି ବି ଦେଖିଲି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ। ଆଣ୍ଡ ଏଇ ଯେଉଁ ଜାଗାଟାକୁ ମୁଁ ଗଲି, ସେଠି ବହୁତ ହି ଫାଙ୍କା ଥିଲା, ମାନେ ଲୋକ ହିଁ ନଥିଲେ। ଆଣ୍ଡ ଏଇ ଯେଉଁ ଜାଗା ମୁଁ କହୁଛି ମତ୍ସ୍ୟ ନିର୍ଦ୍ଦେଶାଳୟ, ଆ ଭିତରେ ଟୋଟାଲି ଫାଙ୍କା ଥିଲା, ଗୋଟେ ବି ଲୋକ କିଏ ବୁଲିବାକୁ ଯାଇନଥିଲେ, ବାସ୍ ମୁଁ ଯାଇଥିଲି। ଆଣ୍ଡ ଏସି ଲାଗିଥିଲା, ସୋ ଟିକେ ବସିଗଲି, କାରଣ ବହୁତ ମାନେ ବ୍ୟାଗ୍ ନେଇକି ଯାଇଥିଲି, ବହୁତ କାନ୍ଧ କାଟୁଥିଲା, ତ ମୁଁ ଟିକେ ବସିବାକୁ ଚାହୁଁଥିଲି। ବଟ୍ ମୁଁ ଜାଣିନଥିଲି କି ଏ ଜାଗାରେ ଏମିତି ଏସି ଫେସି ଲାଗିଛି ବୋଲିକିରି, ଭିତରକୁ ଗଲା ପରେ ଜାଣିଲି। ସୋ ମୁଁ ଟିକେ ଚାରିପଟ ବାସ୍ ଦେଖିଦେଲି, ଦେନ୍ ଟିକେ ବସିଲି, ବ୍ୟାଗ୍ରେ ପାଣି ଫାଣି ପିଇ ପାଇ ଦେଲି। ଦେନ୍ ପିଇ ପାଇ ସାରିକି ପୁଣି ବାହାରିକିରି ଯାଇଥିଲି। ଆଣ୍ଡ ଦେଖନ୍ତୁ, ସବୁ ଆକ୍ୱାରିୟମ୍ ଭରିକା ଅଛି। ବୋଧେ ଲୋକ ଆସି ଏଠୁ ଆକ୍ୱାରିୟମ୍ କିଣୁଥିଲେ, ବଟ୍ ମୁଁ କେଉଁ ଲୋକଙ୍କୁ ଦେଖିନି। ସୋ ଯାଏ ମୁଁ ଟିକେ ବସି ପଡ଼େ, ପାଣି ଫାଣି ସବୁ ପିଇ ପାଇ ଦିଏ, ଦେନ୍ ଯିବା। ବାଲିଯାତ୍ରା ଆସିବ ଆଉ ରୁଚି ମସଲା କ୍ୟାମ୍ପକୁ ଯିବନି, ଏମିତି ତ ହେଇପାରିବନି। ତ ଏଇଟା ହେଉଛି ଆମର ରୁଚି ମସଲା କ୍ୟାମ୍ପ। ବଟ୍ ମୁଁ ଭିତରକୁ ଗଲିନି, କାରଣ ମୋର ମସଲାପତ୍ର କିଣିବାର ନଥିଲା। ଆଣ୍ଡ ଏଇଟା ହିଁ ଥିଲା ସବୁଠୁ ବେଷ୍ଟ ଜାଗା। ମୋତେ ଲାଗୁଥିଲା ଏଠିକି ଲୋକମାନେ କେବଳ ହିଁ କେବଳ ଆସିଛନ୍ତି ଫଟୋ ଉଠାଇବା ପାଇଁ। ଆଣ୍ଡ ମୁଁ ଯେହେତୁ ଏକା ଯାଇଥିଲି, ତ ମୁଁ ମାନେ ମୋର କି ଫଟୋ ଉଠେଇବାର ନଥିଲା, ତ ମୁଁ ବାସ୍ ଭିଡ଼ିଓ ନେଲି ଆଣ୍ଡ ଗୋଟେ ଗୋଟେ ସେଲ୍ଫି ନିଜେ ନିଜେ ଯେତିକି ପାରିଲି ସେତିକି ନେଲି। ଦେଖନ୍ତୁ, ଆପଣ ଖାଲି ଦେଖିବେ କି ଲୋକମାନେ ଫଟୋ ହିଁ ଉଠାଉଛନ୍ତି, ଆଉ ବାକି ଏ ଜାଗାରେ ଲୋକଙ୍କର କିଛି ନାହିଁ। କିଛି ଲୋକ ବସିଛନ୍ତି, ରେଷ୍ଟ ନେଉଛନ୍ତି, ଆଣ୍ଡ କିଛି ଲୋକ ଫଟୋ ଉଠାଉଛନ୍ତି। ବଟ୍ ଏଇ ଜାଗାଟା ସବୁଠୁ ବେଷ୍ଟ ଜାଗା ଥିଲା, ମୋତେ ସବୁଠୁ ଭଲ ଲାଗେ। ଏଠି ଗୋଟେ ପ୍ରଜାପତି ଇଏ ଥିଲା, ଯେଉଁଠିକି ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଫଟୋ ଉଠାଇବା ପାଇଁ, ବଟ୍ ମୋର କିଏ ଉଠେଇ ଦେଇଥିଲେ ଭଲ ହେଇଥାନ୍ତା, ଏକା ଏକା ସୋ ହେଲାନି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଠି ମାନେ ଯେଉଁ ଗାନ୍ଧିଜୀଙ୍କ ମାଙ୍କଡ଼ ଯେଉଁ ଆଖି କାନ ନାକ ବନ୍ଦ କରିକି ବସିଥାନ୍ତି, ସରି, ଆଖି କାନ ପାଟି ବନ୍ଦ କରି ବସିଥାନ୍ତି, ତ ସେଇଠି ସେ ମୂର୍ତ୍ତିଟା ହେଇଥିଲା। ଆଣ୍ଡ ଏଇ ଜାଗାରେ ଏଇ ଯେଉଁ କ'ଣ ସେଇଟା କହନ୍ତି ଜାଣିନି, ବଟ୍ ଏବେ ସେଇଟା ଟ୍ରେଣ୍ଡ ଚାଲିଛି, ତ ସେଇ ଯେଉଁ ଏମିତି ପର ଟାଇପ୍ର ଦୀପଟୁ ବାହାରିଥିବ। ତ ମୁଁ ଏଠି ବୁଲି ବୁଲି ଦେଖୁଛି। ଏଇଟା ଦେଖନ୍ତୁ, ଗୋଟେ ଚର୍ଚ୍ଚର କରାହେଇଥିଲା ସେଠି, ମାନେ ତିଆରି କରିଥିଲେ ଏମିତି ଚର୍ଚ୍ଚ ଟାଇପ୍ର। ଆଣ୍ଡ ଆଗକୁ ଗଲେ ଦେଖେଇବି କି ମସଜିଦ୍ ବି ହେଇଥିଲା ଆଣ୍ଡ ଗୁରୁଦ୍ୱାର ବି ହେଇଥିଲା। ତ ଏଇଟା ହେଉଛି ଏଇ ଯେଉଁ ସମସ୍ତେ ଫଟୋ ଏବେ ସବୁ ପୋଷ୍ଟ କରୁଛନ୍ତି ଇନଷ୍ଟାରେ ବା ଡିପି ଦେଉଛନ୍ତି, ସେ ଯେଉଁ ଟୋକେଇ ସବୁ। ତ ଲାଇଟ୍ରେ କେତେ ସୁନ୍ଦର ଦିଶୁଛି, ବଟ୍ ଦିନରେ ଲାଇଟ୍ ଯେହେତୁ ଲାଗିନଥିଲା, ଦେଖନ୍ତୁ ମାନେ କ'ଣ ସେ ଦିଶୁଛି, ବଟ୍ ରାତିରେ ବୋବାଲ ଦେଖାହେଉଛି। ଆଣ୍ଡ ତଳେ ଆର ଗୋଟେ ଥିଲା କଇଁଚଟେ, ଆଣ୍ଡ ଉପରେ ସେ ଟୋକେଇ ଗୁଡ଼ାକ, ଲାଇଟ୍ ଗୁଡ଼ାକ ତା ଦେହରେ ଖଞ୍ଜା ହେଇଥିଲା। ବାସ୍, ଏବେ ଏଇ ଅବସ୍ଥା, ରାତିକୁ ଇଏ ପୁରା ଚକାଚକ ଜଳୁଥାଏ ଆଣ୍ଡ ସମସ୍ତେ ଏଇଠି ସେଲ୍ଫି ନେବା ପାଇଁକି ଦୌଡ଼ୁଥାନ୍ତି। ବଟ୍ ଦିନରେ କ'ଣ ଏହାର ଦିଶୁଛି ଜଣା ନାହିଁ। ତ ଏଇଟା ଗୋଟେ ଥିଲା ମସ୍ତ ଜାଗା। ଇଏ ଥିଲା ଇଣ୍ଡିଆନ୍ ନେଭିର ବୋଧେ ମୋତେ ଲାଗୁଛି, ମାନେ ଶୋ କରୁଥିଲେ। ତ ଏଇଟା ତିଆରି ହେଇଛି ଗୋଟିଏ ଜାହାଜ ଟାଇପ୍ର। ଆଣ୍ଡ ସେଠି ଦେଖନ୍ତୁ, ସିଢ଼ି ପରିକା ତଳକୁ ଲାଗିଛି, ଯେମିତି ଜାହାଜରେ ଲାଗିଥାଏ। ଆଣ୍ଡ ତା ସାମ୍ନାରେ ବି ସିକ୍ୟୁରିଟି ଟାଇପ୍ର ଏମିତି ଦୁଇ ଜଣ ବୁଲୁଥିଲେ। ଆଣ୍ଡ ସାଇଡ଼୍ରେ ଗୋଟେ ଛୋଟ ବୋଇତ ପରିକା, ବୋଇତ ମତଲବ ମାନେ ଜାହାଜଟେ, ଗୋଟେ ଛୋଟ ଜାହାଜଟେ ସାଇଡ଼୍ରେ ଥୁଆ ହେଇଥିଲା। ତ ଇଏ ଥିଲା ଇଣ୍ଡିଆନ୍ ନେଭିର, ସେ କରିକି ଦେଖାଉଥିଲେ ଏଥିରେ। ଆଣ୍ଡ ମୋତେ ଜାଗାଟା ଭଲ ଲାଗିଲା ବହୁତ। ଆକ୍ଚୁଆଲି ସେଇ ପଡ଼ିଆ ଭିତରେ ଯାହା ହିଁ ଥିଲା ସବୁ ଭଲ ଲାଗୁଥିଲା। ଏଇଟା ଥିଲା ସେ ଯେଉଁ କହିଲି, ଆଣ୍ଡ ଏଇଟା ଥିଲା ଗୋଟେ ଶଗଡ଼।
ତ ଶଗଡ଼ ବୁଢ଼ା ଲୋକଟେ ଚଲାଉଛି, ଆଗରେ ବଳଦ ଦୁଇଟା ତାର ଅଛନ୍ତି। ଏଇଠି ବି ସମସ୍ତେ ବହୁତ ସାରା ଲୋକ ଏଇଠି ଠିଆ ହେଇ ଫଟୋ ଉଠାଉଥିଲେ। ଆଣ୍ଡ ଏଇ ଜାଗାଟାରେ ମୁଁ କିଛି ସେଲ୍ଫି ବି ନେଇନି। ଏଇଟା ଗୋଟେ ଏମିତି ହାର୍ଟ ସେପ୍ର ଥିଲା, ଏମିତି ଚେୟାର ଟାଇପ୍ର ଥିଲା, ସେଠି ବସିକି ସମସ୍ତେ ଫଟୋ ଉଠାଉଥିଲେ। ଆଣ୍ଡ ଏମିତି ସବୁ ଏଇ ଜାଗାଟା ଭଲ ଥିଲା। ଦେଖନ୍ତୁ, ଓଡ଼ିଶୀ ଶିଳ୍ପୀ ଗୋଟେ ଓଡ଼ିଶୀର ମାନେ ନର୍ତ୍ତକୀଟେ ଠିଆ ହେଇଛି। ଆଣ୍ଡ ଗୋଟେ ସାଇକେଲରେ କିଏ ଛୁଆଟେ ଚଲାଉଛି। ଏ ଯେଉଁ ଛୋଟ ଛୁଆଙ୍କର ଖସିଲା ପରିକା ଥାଏ, ସେମିତିଆ ଗୋଟେ। ଆଣ୍ଡ ଭିତରକୁ ଭିତରକୁ ପଶିଆ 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 ପଶିଆ। ହଁ, ତ ଇଏ ହେଲା କିଛି ପକ୍ଷୀମାନେ ବସିଛନ୍ତି। ଆଣ୍ଡ ଏ ଯେଉଁ ରେଷ୍ଟୁରାଣ୍ଟ ଆଗରେ ଠିଆ ହେଇଥାନ୍ତି। ମହାଦେବଙ୍କର ଏ ମୂର୍ତ୍ତିଟା ମୋତେ ବହୁତ ହି ପସନ୍ଦ ଆସିଲା। ଆଣ୍ଡ ଏଠି ବି ସେମିତି ବହୁତ ଜଣ ଉଠାଉଥିଲେ। ସବୁଠୁ ମଜା କଥା ହେଲା କି ମୁଁ ସେଠି ଦେଖିଲି ଗୋଟେ ଛୋଟ ଛୁଆଟେ ଥିଲା, ତାକୁ କୁହାହେଲା କି ତୁ ସାଇଡ଼୍ରେ ଠିଆ ହୁଅ, ଆମେ ଫଟୋ ଉଠେଇବୁ। ବଟ୍ ସେ କ'ଣ କଲା ନା, ସିଧା ଯାଇକି ତାଙ୍କ କୋଳରେ ବସି ପଡ଼ିଲା, ମହାଦେବଙ୍କ କୋଳରେ। ଆଣ୍ଡ ମୋର ସାଙ୍ଗେ ସାଙ୍ଗେ ମୋ ଭାଇ କଥା ମନେ ପଡ଼ିଗଲା, କାରଣ ଛୋଟବେଳେ ସିଏ ସେମିତି କରେ ସବୁବେଳେ। ମହାଦେବ ମନ୍ଦିର ଯିବ ମାନେ ଡାଇରେକ୍ଟ ଯିବ, ଯାଇକିରି ମାନେ ଷଣ୍ଢ ଉପରେ ହିଁ ବସିବ, ଯେଉଁଠି ଷଣ୍ଢ ଥିବ। ଦେଖନ୍ତୁ, ଏଇଟା ଯେଉଁ କହୁଥିଲି ଆଖି କାନ ନାକ ବନ୍ଦ କରି ବସିଥିବ, ସେଇଟା। ଆଣ୍ଡ ଇଏ କେଉଁ ଋଷି ଜାଣିନି, ବଟ୍ ଋଷିଙ୍କର ଥିଲା। ଏଇଟା ହେଉଛି ଧବଳେଶ୍ୱର ମନ୍ଦିରର ଗୋଟେ ଏମିତି ତିଆରି କରିଥିଲେ। ଏଠି ବି ବହୁତ ସାରା ଲୋକ ଫଟୋ ଉଠାଉଥିଲେ। ଆଣ୍ଡ ମୁଁ ବି ଏଠି ଗୋଟେ ସେଲ୍ଫି ନେଇଥିଲି।
ଏଠି ଗୋଟେ ଆମର ହାତୀଟେ ଅଛି, ଯେଉଁଠିକି ଛୋଟ ଛୁଆମାନେ ବହୁତ ଖୁସିରେ ଯାଇ ଫଟୋ ଉଠାଉଛନ୍ତି। ଦେନ୍ ଆଗକୁ ଆଇଲେ ଆମର ଗୋଟେ ଯେଉଁ ମହାନଦୀ ବ୍ରିଜ୍ ପାଖରେ ଗଲାବେଳେ ଏଇ ଗୁରୁଦ୍ୱାରଟା ପଡ଼େ, ପ୍ରାୟ ସମସ୍ତେ ଆପଣମାନେ ଦେଖିଥିବେ। ତ ତାର ବି ଏଠି ଗୋଟେ ହେଇଥିଲା। ଆଣ୍ଡ ଏଠି ଗୋଟେ ଗଛରେ ବହୁତ ସାରା ରଙ୍ଗୀନ ଛତା ଲଗେଇକି ରଖିଥିଲେ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଥିଲା। ବହୁତ ଲୋକ ସେଠି ଫଟୋ ବି ଉଠାଉଥିଲେ। ଆଣ୍ଡ ଏ ଜାଗାଟା ଦେଖନ୍ତୁ, ଇଏ ଯେଉଁ ଲେଖା ହେଇଛି କି କଟକ ବାଲିଯାତ୍ରା, ଏଇଟା ଦୀପରେ ହିଁ ଲେଖା ହେଇଛି, ସବୁକିଛି ଦୀପରେ ହିଁ ଲେଖା ହେଇଛି ଆଣ୍ଡ ବାଲିରେ ତିଆରି ହେଇଥିଲା। ଏଠି ହେଉଛି ଗୋଟେ କାଇଟ୍ ଫେଷ୍ଟିଭାଲ୍ ପଡ଼ିଥିଲା, ଯେଉଁଟାକି ମୁଁ ଆ ପୂର୍ବରୁ କେବେ କେଉଁଠି ଦେଖିନଥିଲି, ଏଇଠି ଫାଷ୍ଟ ଦେଖିଲି। ଦେନ୍ ତାର ଠିକ୍ ସାମ୍ନାରେ ଇଏ ଥିଲା ଆମର ଛତିଆର ଉଦାସ ଆଶ୍ରମ। ଆଣ୍ଡ ମୁଁ ଫାଷ୍ଟ ଆକୁ ଦେଖି ଗୋଟେ ହୁଙ୍କା ଭାବିଥିଲି। ଦେନ୍ ଭିତରକୁ ଯେତେବେଳେ ଗଲି, ଜାଣିଲି କି ଏଇଟା ହେଉଛି ଧ୍ୟାନ ମନ୍ଦିର। ଆଣ୍ଡ ସାମ୍ନାରେ ଗୋଟେ ବହୁତ ବଡ଼ ଦୀପ ଜଳିଥିଲେ। ଆଣ୍ଡ ଇଏ ଗୋଟେ ମାନେ କଳସର ଗୋଟେ ସେପ୍ର ଗୋଟେ କରାହେଇଥିଲା। ଆଣ୍ଡ ଏ ସାମ୍ନା ଥିଲା ତାଙ୍କର ଯଜ୍ଞ ଘରଟେ। ଆଣ୍ଡ ମୁଁ ବେଶୀ ଭିତରକୁ ଗଲିନି ଏଥିପାଇଁକା କି ସେମାନଙ୍କର କିଛି ପୂଜା ପାଠ ଚାଲିଥିଲା, ସୋ ମୁଁ ପଳେଇ ଆସିଲି। ଆଣ୍ଡ ଏଠି ଗୋଟେ ଗଛରେ ମାନେ ରଙ୍ଗୀନର ଯେମିତିକି ରେନବୋ ଆମର ଦିଶେ, ତ ସେମିତି ସେ ରଙ୍ଗୀନର ବ୍ୟାଣ୍ଡ ବାଲା ହିଁ ଲାଗିଥିଲା। ଆଣ୍ଡ ମୁଁ ଆଗକୁ ଆଗକୁ ଚାଲିଲି, ତ ଆଗରେ ଏଠି ଗୋଟେ ଓରମାସର ଷ୍ଟଲ୍ ପଡ଼ିଥିଲା, ବଟ୍ ମୁଁ ଭିତରକୁ ଗଲିନି because ମୋର ଡେରି ହେଇଯାଉଥିଲା, ସୋ ମୁଁ ସେତିକି ବୁଲି ଚାଲି ଆସିଲି। ଆଣ୍ଡ ଏଠି ଆମର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏମିତି ବହୁତ ସାରା ଦୋଳି ପଡ଼ିଥିଲା, ବଟ୍ ମୋତେ ଦୋଳିରେ ବହୁତ ଡର ଲାଗେ, ସୋ ସେଠିକି ବି ଗଲିନି। ଏବେ ଯାଉଛି ଟିକେ କ'ଣ ଖାଇଦିଏ ଆଗ, ଦେନ୍ ଯାହା। ଏଠି ବି ଫଟୋ ଉଠାଇବା ଇଚ୍ଛା ଥିଲା, ବଟ୍ ଉଠାଇ ପାରିଲିନି। ଦେନ୍ ଆଗକୁ ଗଲି, ଏଇଟା ଷ୍ଟାର କିରଣର ଷ୍ଟଲ୍ ଥିଲା। ରାତିକୁ ସାୟଦ ଷ୍ଟାର ମାନେ ଆସିବେ।
ଫାଇନାଲି ବୁଲି ବୁଲିକିନି ଆସିଲି, ଭୋକ କଲାଣି, ଟିକେ ଖାଇଦିଏ କ'ଣ, ଦେନ୍ ଡାଇରେକ୍ଟ ଘରକୁ, ଆଉ ବୁଲି ପାରିବିନି ମୁଁ, 4ଟା ବାଜିଗଲାଣି। ତ ଏତିକି ଆଉ।
ଚାଉମିନ ଅର୍ଡ଼ର କରିଥିଲି ଆଣ୍ଡ ମୋର ଆସିଯାଇଛି, ମୁଁ ଖାଇଦିଏ, ଦେନ୍ ଘରକୁ ପଳେଇବି, ଆଉ ବୁଲିବାର ନାହିଁ। ଆଣ୍ଡ ମୁଁ ଏବେ ବାହାରିବି ବୋଲି ଭାବିଥିଲି, ତ ଏଇ ସାମ୍ନାରେ ମୋର ଆମର ଓଡ଼ିଶା କୋର୍ଟ ଯେଉଁଟା ହାଇକୋର୍ଟ, ତାର ଗୋଟେ ହେଇଥିଲା। ଆଣ୍ଡ ଏଠି ବି ସମସ୍ତେ ଫଟୋ ଉଠାଉଥିଲେ, ସୋ ମୁଁ ବି ଟିକେ କ୍ୟାମେରାରେ ମୋର ଦେଖେଇଦେଲି। ଆଣ୍ଡ ମୁଁ ଏବେ ପଳେଇବି ଭାବିଛି, ସୋ ଏଠୁ ମୁଁ କିଣିକିରି ଗୋଟେ ପୁଡ଼ିଆ ନେଉଛି, ବାଟରେ ଖାଇ ଖାଇକିରି ପଳେଇବି। ଆଣ୍ଡ ଦେଖନ୍ତୁ, ମୁଁ ଏବେ ଯିବାକୁ ବାହାରିଲିଣି ଆଣ୍ଡ ଏଠି କେତେ ଗାଡ଼ି ଭିଡ଼ ଅଛି ଆଉ ଲୋକମାନେ ବି ବହୁତ ଗହଳି ଥିଲେ। ସୋ ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି। ଏଇଟା ମୁଁ ଗୋଟେ ଛୋଟ କଣ୍ଢେଇଟେ ଆଣିଛି, ଆଉ ଏଇଟା ଆକ୍ଚୁଆଲି ଆମର ଗୋଟେ ଚୁଇଁଟେ ଅଛି ତା ପାଇଁ। ଆଣ୍ଡ ଏଇଟା ଆଣିଛି ଗୋଟେ ବ୍ୟାସାସନ, ଯେଉଁଥିରେ କି ଆମର ଭାଗବତ ଥୁଆ ହେଇକି ପଢ଼ା ହୁଏ। ବହୁତ ପିଲାମାନେ ମୋତେ କହିଲେ କି ବ୍ୟାସାସନ କ'ଣ ଜାଣିନାହାନ୍ତି, ସୋ ଏଇଗୋଟା ହେଉଛି ବ୍ୟାସାସନ, ଯେଉଁଥିରେ କି ଭାଗବତ ଥୁଆ ହେବ ଆମର। ତ ମୁଁ ଆଣିଛି ଏଇଟା। ଆଣ୍ଡ ମାନେ ଭାଗବତଟା ବି ଆମର ସାଇଜ୍ରେ ପୁରା ଜାଗା ହେଇଯାଉଛି, ସୋ ଖୁସି ଲାଗିଲା। ଆଣ୍ଡ ବାପାଙ୍କର ଆଗକୁ ଜନ୍ମଦିନ ଆସୁଛି, ତ ବାପା ଆକ୍ଚୁଆଲି ଜିନ୍ସ ପ୍ୟାଣ୍ଟ ବାପାଙ୍କର ନଥିଲା, ତ ଏଇଟା ଆଣିଛି। ଆଣ୍ଡ ଇଏ ହେଉଛି ଆମର କ'ଣ ଆକୁ କୁହନ୍ତି ଜାଣିନି, ବଟ୍ କୁହନ୍ତି କି ଆକୁ ଲଗେଇଲେ କ'ଣ ମାନେ ଶୁଭ ହୁଏ, ସୋ ଦୁଇଟା ଆଣିଛି। ମୁଁ ଦେଖେଇଥିଲି କି ମୁଁ ଜଲ୍ଦି ପଳେଇ ଆସିଥିଲି ଆଣ୍ଡ ସେତେବେଳକୁ ଅନ୍ଧାର ହେଇନଥିଲା। ବଟ୍ ଏଇଟା ହେଉଛି ରାତିର ଭ୍ୟୁ, ମାନେ ରାମଦୋଳିର, ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡଟେ ମୋତେ ପଠେଇଥିଲା, ସୋ ଭାବିଲି ସେୟାର କରିଦେବି ଆଉ କ'ଣ। ଥିଲା ମୋର ବାଲିଯାତ୍ରା ବ୍ଲଗ୍। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ କି କରୋନା ପାଇଁକା ଆମର 2 ବର୍ଷ ହେଲାଣି ବାଲିଯାତ୍ରା ବନ୍ଦ ହେଇଯାଇଥିଲା। ସୋ ଏଥରକ ବାଲିଯାତ୍ରା ଆମର ପୁରା ରେକର୍ଡ଼ କରିଦେଇଛି। ଆଣ୍ଡ ଯେତିକି ସର୍ଭେରୁ ଜଣାପଡ଼ିଛି କି 70 ଲକ୍ଷ ଲୋକ ଏଠିକି ଆସିଥିଲେ। ଆଣ୍ଡ ମୁଁ କେବେ ଆକ୍ଚୁଆଲି ସାମ୍ନାରେ ଲକ୍ଷେ ଲୋକ ବି ମୁଁ ଦେଖିନି, ମାନେ ଡାଇରେକ୍ଟ ରିଏଲରେ ଦେଖିନି।
ବଟ୍ ଶୁଣିଲି କି 70 ଲକ୍ଷ ଲୋକ ଏଠିକି ଆସିଥିଲେ ଆଣ୍ଡ ଏଠି 200 କୋଟିର ବିଜନେସ୍ ହେଇଛି। ମାନେ 200 କୋଟି କେତେ ହେଇଥିବ ବି କେଜାଣି, ଛାଡ଼। ତ ମାନେ ଏତେ ବିଜନେସ୍ ବି ହେଇଛି। ତ ଏତିକି ବି ନୁହେଁ, ଏବେ ଫେମସ୍ ଚାଲିଛି କି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ତ ସିଏ ବି ଆମ ବାଲିଯାତ୍ରା କଥା ଇଣ୍ଡୋନେସିଆରେ ଯାଇକି କହିଛନ୍ତି କି ଆମ ବାଲିଯାତ୍ରା କେମିତି କ'ଣ ଫେମସ୍, କାହିଁ ହେଉଛି, କେମିତି ହେଉଛି, କେଉଁ ଜାଗାରେ ହେଉଛି, ତ ସବୁ କହିଛନ୍ତି। ସୋ ଏଥିରୁ ଜଣାପଡ଼ୁଥିବ କି ଆମ ବାଲିଯାତ୍ରା କେତେ ଫେମସ୍। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି କି ମୁଁ ମୋ ବାଲିଯାତ୍ରା କେମିତି କ'ଣ ଏନ୍ଜୟ କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଆଗକୁ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଦେନ୍ ସବସ୍କ୍ରାଇବ୍ ତ କରିବାକୁ ହିଁ ପଡ଼ିବ। ସୋ ସବସ୍କ୍ରାଇବ୍ କରିଦେବେ and thanks for watching.